Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ୱେବ୍ ଡିଜାଇନିଂର ଏସ୍ପେକ୍ଟରେ ଆମେ ଚାପ୍ଟର କଭର କରୁଛେ ୱେବ୍ ସର୍ଭର, ଠିକ୍ ଅଛି, ଯେଉଁଥିରେ କି ଆମେ ୱେବ୍ ସର୍ଭରର ଫଙ୍କସନାଲିଟି ବିଷୟରେ ଆଲୋଚନା କରିବା। ତ ଆପଣ ଧ୍ୟାନର ସହିତ ଏହାକୁ ଦେଖନ୍ତୁ, କାରଣ ଏହି ପାର୍ଟଟି ଟିକେ କମ୍ପ୍ଲିକେଟେଡ୍ ଚାପ୍ଟର ଅଛି। ଯଦି ବୁଝିବାରେ କିଛି ଅସୁବିଧା ହେଲା, ତ ଆପଣ ଏହି ପାର୍ଟକୁ ମ୍ୟାକ୍ସିମମ୍ ଟାଇମ୍ ଦେଖିବେ। ଓକେ, ଚାଲନ୍ତୁ ଆଜିର ଟପିକକୁ ଆରମ୍ଭ କରିବା। ସପୋଜ କରନ୍ତୁ କି ଆପଣ ଏକ ଡେଭଲପର ଅଟନ୍ତି, ତ ଆପଣଙ୍କୁ ୱେବସାଇଟ୍ ତିଆରି କରିବା ଆସେ। ଓକେ, ତ ଆପଣ କ'ଣ କଲେ ନା ଆପଣଙ୍କ ପରିଶ୍ରମ ଦ୍ୱାରା ଆପଣଙ୍କର ଗୋଟେ ୱେବସାଇଟ୍ଟେ ବନେଇଲେ ଏବଂ ଆପଣ ଏକ୍ସପେକ୍ଟ କରୁଥିବେ କି ୱେବସାଇଟ୍ ତିଆରି କଲା ପରେ ଆପଣ ୱେବସାଇଟ୍ରେ ଯେଉଁ ତଥ୍ୟ ଅଛି, ଆପଣଙ୍କର କ୍ଲାଏଣ୍ଟ କେବେ ବି ଏବଂ କୌଣସି ସମୟରେ ବି ପ୍ରାପ୍ତ କରିପାରେ। ତ ଏକ ଏପରି ସିଷ୍ଟମରେ ଆପଣ ୱେବସାଇଟ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁ ସିଷ୍ଟମଟି 24 ଆୱାର ରନିଂ ମୋଡ଼ରେ ଥିବ ଏବଂ 24 ଆୱାର ଇଞ୍ଜିନିୟରିଂଙ୍କ ଦେଖାରେଖାରେ ଥିବ। ତ ଆପଣ ଏପରି ସିଷ୍ଟମକୁ ଆଫୋର୍ଡ଼ କରିପାରିବେ ନାହିଁ, ତ ବହୁତ ସାରା ଖର୍ଚ୍ଚ କରିବାକୁ ପଡ଼ିବ। ତ ଆମେ ସେହି ପ୍ରକାରର ହାର୍ଡ଼ୱେର୍କୁ ବି ପ୍ରୋଭାଇଡ଼ କରିପାରିବା ନାହିଁ ଆମର ସିଷ୍ଟମରେ। ଆମର ସିଷ୍ଟମ ବି ନାହିଁ ସେଇ ଟାଇପ୍ର। ତ ଆମେ ସଫ୍ଟୱେର୍ ଇଞ୍ଜିନିୟରିଂମାନଙ୍କୁ ଆଫୋର୍ଡ଼ କରିପାରିବା ନାହିଁ। ଏଥିପାଇଁ ଆମେ କ'ଣ କରିଥାଉ କି ଏକ ଏପରି କମ୍ପ୍ୟୁଟରକୁ ନେଉଥାଉ, ଯେଉଁ କମ୍ପ୍ୟୁଟର ଅନଲାଇନ୍ ସ୍ତରରେ 24 ଆୱାର ରନିଂ ମୋଡ଼ରେ ରହିଥାଏ ଏବଂ ଇଞ୍ଜିନିୟରିଂଙ୍କ ଦ୍ୱାରା ଦେଖାରେଖାରେ ରହିଥାଏ ଏବଂ ସେହି କମ୍ପ୍ୟୁଟର ଆମକୁ ୱେବ୍ ସର୍ଭର କମ୍ପାନୀ ହିଁ ପ୍ରୋଭାଇଡ଼ କରିଥାଏ। ତ ଆପଣ କ'ଣ କରିବେ? ୱେବ୍ ସର୍ଭର ଯେଉଁ କମ୍ପାନୀ ପ୍ରୋଭାଇଡ଼ କରୁଛି, ତ ତାଙ୍କଠାରୁ ଏକ ୱେବ୍ ସର୍ଭର ନେବେ, ୟାନି କି ତାଙ୍କର କମ୍ପ୍ୟୁଟରକୁ ଭଡ଼ାରେ ନେବେ, ରେଣ୍ଟରେ ଆପଣ ନେବେ। ତ ସେମାନଙ୍କର କମ୍ପ୍ୟୁଟରରେ ଆମେ କ'ଣ କରିବା ନା ଆମର ୱେବସାଇଟ୍ର ଫୋଲ୍ଡରକୁ ଅପଲୋଡ଼ କରିଦେବା। ତ ଏହାର ମାନେ ହେଲା ଆପଣ ଆପଣଙ୍କର ୱେବସାଇଟ୍ର ହୋଷ୍ଟିଂ କରିଲେ, ଯାହାକୁ ଆମେ ୱେବ୍ ହୋଷ୍ଟିଂ ନାମରେ ଜାଣିଛେ। କ୍ଲିୟର? ତ ଆପଣଙ୍କର ଯେଉଁ ୱେବସାଇଟ୍ ଯାହା ଫାଇଲ୍ ଥିଲା, ଆପଣ କ'ଣ କଲେ? ଅଲଗା କମ୍ପାନୀ ଠାରୁ ଭଡ଼ାରେ ନେଲେ, ଯାହାକି 24 ଆୱାର ଥିବ ଅନଲାଇନ୍। ତାପରେ ଆପଣ କ'ଣ କଲେ? ହୋଷ୍ଟିଂ କଲେ। ତ ଆପଣ ଆପଣଙ୍କର ୱେବସାଇଟ୍ର ଫୋଲ୍ଡରକୁ ଯେବେ ବି ୱେବ୍ ସର୍ଭରରେ ଅପଲୋଡ଼ କରିଥାନ୍ତି, ତ ଏହି ପ୍ରୋସେସକୁ ଆମେ ୱେବ୍ ହୋଷ୍ଟିଂ ନାମରେ ଜାଣିଛେ। କ୍ଲିୟର? ତ ଗାଇଜ୍, ଏହା ତ ଥିଲା ବେସିକ୍ ଥିଲା ତ ୱେବ୍ ହୋଷ୍ଟିଂର। ଏବେ ମୁଁ ଆପଣଙ୍କୁ କହିବି କିଛି ଆଡ଼ଭାନ୍ସ ଫଙ୍କସନାଲିଟି ବିଷୟରେ। ତ ଏକ୍ସପର୍ଟ ମାନେ ବୁଝିଥାନ୍ତି କି ଯେଉଁମାନେ ୱେବ୍ ଡିଜାଇନିଂ ବିଷୟରେ ଜାଣିଛନ୍ତି, ସେମାନେ ଭାବନ୍ତି କି ଆମେ ୱେବ୍ ସର୍ଭରରେ ୱେବସାଇଟ୍କୁ ଅପଲୋଡ଼ କରିଦେଲୁ ଏବଂ ଆମର ୱେବସାଇଟ୍ ରନିଂ ମୋଡ଼ରେ ଆସିଗଲା। ଯେବେ ବି କୌଣସି କ୍ଲାଏଣ୍ଟ ଲଗ୍ଇନ୍ କରିଲା, ଅଟୋମେଟିକ୍ ୱେବସାଇଟ୍ର କାମ କରିବ ଆରମ୍ଭ କରିଦେବ। ଏମିତି ବି ହୋଇଥାଏ ନା? କିନ୍ତୁ ମୁଁ ବେସିକ୍ ଫଙ୍କସନାଲିଟି ବିଷୟରେ କହୁଛେ କି ୱେବସାଇଟ୍ ଅପଲୋଡ଼ ହେଲା ପରେ ୱେବ୍ ସର୍ଭର କେଉଁ ପ୍ରକାରର ବ୍ୟବହାର କରିଥାଏ, ଆପଣଙ୍କର କହିପାରିବେ ବିହେଭ୍ କରିଥାଏ କାହା ସହିତ? ୱେବସାଇଟ୍ ସହିତ। ତ ଏହାକୁ ମୁଁ ଆପଣଙ୍କୁ କ୍ଲିୟର କରୁଛି। ଯେବେ ବି ଆପଣ ଆପଣଙ୍କର ୱେବସାଇଟ୍କୁ ଅପଲୋଡ଼ କରନ୍ତି ୱେବ୍ ସର୍ଭରରେ, ଆପଣଙ୍କର ୱେବ୍ ସର୍ଭର ଆପଣଙ୍କର ୱେବସାଇଟ୍କୁ ଆପ୍ଲିକେସନ୍ ସଫ୍ଟୱେୟାର ଉପରେ ଇନଷ୍ଟଲ୍ କରିଥାଏ। ଓକେ, ଏବେ ନର୍ମାଲ କଥା, ଯଦି ସେ ଆମର ୱେବସାଇଟ୍କୁ ଇନଷ୍ଟଲ୍ କରିଥାଏ, ତା ପାଖରେ କୌଣସି ଷ୍ଟୋରେଜ୍ ଡିଭାଇସ୍ ନିହାତି ଥିବ, ରହିବା ଦରକାର ନା, ଯେହେତୁ ଆପଣଙ୍କର ୱେବସାଇଟ୍ର ଫାଇଲ୍ସ ରହୁଛି। ତ ଆମେ ଆପଣଙ୍କୁ ପୂର୍ବ ଚାପ୍ଟର ବି କହିଥିଲୁ କି ୱେବ୍ ସର୍ଭର ପାଖରେ ଏକ ଷ୍ଟୋରେଜ୍ ଡିଭାଇସ୍ ରହିଥାଏ, ଯାହାକୁ ଆମେ ଅକ୍ଜୁଲାରୀ ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ କହିଥାଉ। ତ ୱେବ୍ ସର୍ଭର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ର ଉପଯୋଗ କ'ଣ ପାଇଁ ଆମେ କଲେ ନାହିଁ? ଅକ୍ଜୁଲାରୀ ଷ୍ଟୋରେଜ୍ ଡିଭାଇସ୍ର ଉପଯୋଗ କ'ଣ ପାଇଁ କଲେ? କାରଣ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ର ଡେଟା ରିସିଭ୍ ତ କରିପାରେ, ବଟ୍ ଟ୍ରାନ୍ସଫର୍ କରିପାରେ ନାହିଁ। ତ ଆମକୁ କ'ଣ କରିବାର ଅଛି? ଆମର ୱେବସାଇଟ୍ର ଡେଟା ତ ରିସିଭ୍ ହେବ ନା, ତ ଟ୍ରାନ୍ସଫର୍ ମଧ୍ୟ ହେବ। ତ ଏଥିପାଇଁ ଆମର ୱେବ୍ ସର୍ଭର କ'ଣ କରିଥାଏ ନା ନିଜ ଭିତରେ ଏକ ଷ୍ଟୋରେଜ୍ ଡିଭାଇସ୍କୁ ପ୍ରଥମରୁ ଇନଷ୍ଟଲ୍ କରିଥାଏ, ଯାହାକୁ ଆମେ ଅକ୍ଜିଲାରୀ ଷ୍ଟୋରେଜ୍ ଡିଭାଇସ୍ ନାମରେ ଜାଣିଛେ। ପ୍ରିଭିୟସ୍ ପାର୍ଟରେ ବି ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ତ ଏବେ ମୁଁ କହୁଛି କି ଅକ୍ଜିଲାରୀ ଷ୍ଟୋରେଜ୍ ଡିଭାଇସ୍ ଏହି ପ୍ରକାର ଟାସ୍କକୁ ପରଫର୍ମ କରିନିଏ କିପରି, ୟାନି କି ଏ ଡେଟାକୁ ଅଟୋମେଟିକ୍ ରିସିଭ୍ କିପରି କରିନିଏ ଏବଂ ଡେଟାକୁ ଅଟୋମେଟିକ୍ ଟ୍ରାନ୍ସଫର୍ କିପରି କରିଥାଏ, ମୁଁ ଏହାକୁ ମଧ୍ୟ ଆପଣଙ୍କୁ କ୍ଲିୟର କରାଉଛି। ତ ଗାଇଜ୍, ଟ୍ରାନ୍ସଫର୍ କରିବା ପାଇଁ ଫାଇଲ୍ ସିଷ୍ଟମର ବ୍ୟବହାର ହୋଇଥାଏ ଏବଂ ସେହି ଫାଇଲ୍ ସିଷ୍ଟମକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏକ ଅପରେଟିଂ ସିଷ୍ଟମକୁ ବ୍ୟବହାର କରିବା ପାଇଁ ପଡ଼ିଥାଏ, ଯାହାକୁ ଆମେ ଡିସ୍କ ନାମରେ ଜାଣିଛେ। DISK stands for Data Interchange Transfer System.
ଇଏ ଡିସ୍କ ଅପରେଟିଂ ସିଷ୍ଟମ ସେହି ଡିଭାଇସ୍ରେ ଇନଷ୍ଟଲ୍ ହୋଇପାରେ ଯେଉଁ ଡିଭାଇସ୍ରେ ଅକ୍ଜିଲାରୀ ଷ୍ଟୋରେଜର ନାମକ ସଫ୍ଟୱେୟାର ରହିଥାଏ ୟା ଫିର୍ ଷ୍ଟୋରେଜ ଡିଭାଇସ୍ ରହିଥାଏ। ଏବେ ଆମକୁ ଜଣାଅଛି କି ସାଧାରଣତଃ ଦୁଇ ପ୍ରକାରର ଟ୍ରାନ୍ସଫର ଫାଇଲ୍ ସିଷ୍ଟମ ବ୍ୟବହାର ହୋଇଥାଏ। କ'ଣ କ'ଣ? ଗୋଟେ ହେଉଛି HTTP, ଆଉ ଗୋଟେ ହେଉଛି FTP। ତ ମୁଁ ଆପଣଙ୍କୁ କହୁଛି କି HTTP କେଉଁ ପ୍ରକାର ଟାସ୍କକୁ ପରଫର୍ମ କରିଥାଏ ଏବଂ FTP କେଉଁ ପ୍ରକାର ଟାସ୍କକୁ ପରଫର୍ମ କରିଥାଏ। ତ ଗାଇଜ୍, ଯେପରିକି ଆପଣ ଆପଣଙ୍କର ୱେବସାଇଟ୍କୁ ଅପଲୋଡ଼ କରିଥାନ୍ତି ସର୍ଭରରେ, ଆମର ୱେବ୍ ସର୍ଭର ଏହାକୁ ଆପ୍ଲିକେସନ୍ ସଫ୍ଟୱେୟାର ରୂପରେ ଷ୍ଟୋରେଜ୍ କରିନେଇଥାଏ ଏବଂ ଯେବେ ୱେବ୍ ସର୍ଭର ଆମର ୱେବସାଇଟ୍କୁ ଷ୍ଟୋର କରିନିଏ, ତ ସେହି ସମୟରେ ଏକ ଆଇଡେଣ୍ଟିଟି ରୂପରେ HTTP transfer protocol system ଦ୍ୱାରା ଏକ ଫୋଲ୍ଡର କ୍ରିଏଟ୍ କରିଥାଏ ଆମର ୱେବସାଇଟ୍ ନାମରେ। ଓକେ, ବୁଝି ହେଉଛି ନା କିଛି? ତ ଅକ୍ଜିଲାରୀ ଷ୍ଟୋରେଜ୍ ଭିତରେ ଆମର HTTP କ'ଣ କରିଥାଏ? ଗୋଟେ ଫୋଲ୍ଡରଟେ କ୍ରିଏଟ୍ କରିଦେଇଥାଏ। ତ ଅକ୍ଜିଲାରୀ ଷ୍ଟୋରେଜ୍ ଭିତରେ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଗଲା। ଯଦି ଏହି HTTP ଡିସ୍କରେ ନଥାନ୍ତା, ତ ଆପଣ ୱେବସାଇଟ୍ର ଫୋଲ୍ଡର ଅକ୍ଜିଲାରୀ ଷ୍ଟୋରେଜରେ କ୍ରିଏଟ୍ ହିଁ ହେଇନଥାନ୍ତା ଡାଇରେକ୍ଟ। ତ ଏହି ୱେବ୍ ସର୍ଭରକୁ ଜଣା ହିଁ ପଡ଼ିନଥାନ୍ତା କି ଆମ ଭିତରେ ଏକ ଏପରି ୱେବସାଇଟ୍କୁ ରଖାଯାଇଅଛି କି ଯାହାର ନାମ କ'ଣ ଅଛି, ଏନିଥିଙ୍ଗ, ଆପଣ ଯେକୌଣସି ନେମ୍ ଦେଇଥିବେ। କ୍ଲିୟର? ତ HTTP ଏଠାରେ କେଉଁ ପ୍ରକାର ଟାସ୍କକୁ ପରଫର୍ମ କରିଯାଉଛି? HTTPର ସର୍ବପ୍ରଥମ କାମ ହେଉଛି, ଯେବେ ଆପଣ ୱେବସାଇଟ୍କୁ ଅପଲୋଡ଼ କରିବେ, ଯେବେ ଆପ୍ଲିକେସନ୍ ରୂପରେ ୱେବ୍ ସର୍ଭରରେ ହିଁ ଷ୍ଟୋରେଜ୍ ହେବ, ଇନଷ୍ଟଲ୍ ହେବ, ତ ଆଇଡେଣ୍ଟିଟି ରୂପରେ HTTP କ'ଣ କରିଥାଏ ନା ଏକ ଫୋଲ୍ଡର କ୍ରିଏଟ୍ କରିନେଇଥାଏ। କାହା ଭିତରେ ନା ଅକ୍ଜିଲାରୀ ଷ୍ଟୋରେଜ୍ ଭିତରେ। କ୍ଲିୟର? ତ ଏବେ କ୍ଲାଏଣ୍ଟ କଥା ଜାଣିବା। ଏତିକି କରିସାରିଲା ପରେ କ'ଣ ହୋଇଥାଏ? ଆମର ୱେବସାଇଟ୍ ଏବେ ରନିଂ ମୋଡ଼ରେ ଅଛି। ତ ବେସିକାଲି ଆପଣ ଯେତେବେଳେ ବି ଅପଲୋଡ଼ କରୁଛନ୍ତି, ଏଠାରେ ୱେବସାଇଟ୍ ଅଟୋମେଟିକାଲି ଆପଣଙ୍କର ୱେବସାଇଟ୍ ରନିଂ ମୋଡ଼ରେ ଚାଲି ଯାଇଥାଏ, ମାନେ ଆପଣଙ୍କର ୱେବସାଇଟ୍ ଫଙ୍କସନ୍ କରିବା ପାଇଁ ଆରମ୍ଭ କରିଦେଇଥାଏ। ତ ଏହାପରେ କୌଣସି କ୍ଲାଏଣ୍ଟ ବି ଯଦି ଲଗ୍ଇନ୍ କରିବା ପାଇଁ ସେ ଚାହେଁ, ସହଜରେ ସେ କାମ କରିପାରେ। ତ ଏବେ ମୁଁ ଆପଣଙ୍କୁ କହୁଛି କି କ୍ଲାଏଣ୍ଟ ଠାରୁ ଇନପୁଟ୍ କେଉଁ ପ୍ରକାରର ସର୍ଭରରେ ରିସିଭ୍ ହୋଇଥାଏ। ଏବେ ହିଁ ଆପଣଙ୍କର କ୍ଲାଏଣ୍ଟ ରିକ୍ୱେଷ୍ଟ କରିଲା, ଓକେ। ତ ଆପଣଙ୍କର ୱେବ୍ ଓପନ୍ କରିବା ପାଇଁ ତାର ରିକ୍ୱେଷ୍ଟ ଡାଇରେକ୍ଟ ଆପଣଙ୍କ ୱେବସାଇଟ୍ର FTP ପାଖକୁ ଆସିବ। କ୍ଲିୟର? ଏବଂ ଏହି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ କ'ଣ କରିଥାଏ ନା ଫାଇଣ୍ଡ କରିଥାଏ ୱେବ୍ ସର୍ଭରରେ କ'ଣ କ୍ଲାଏଣ୍ଟ ରିକ୍ୱେଷ୍ଟ କରିଛି, ସେହି ପ୍ରକାରର କୌଣସି ଫୋଲ୍ଡର ଅଛି କି, ତ ସେହି ଫୋଲ୍ଡରକୁ ହିଁ ଖୋଜି ପାରିଥାଏ। ତ FTP ଏହି ଫୋଲ୍ଡରକୁ ଖୋଜିପାରେ ନାହିଁ। ତ FTP ସେହି ଫୋଲ୍ଡରକୁ ଖୋଜିପାରେ ଯେଉଁ ଫୋଲ୍ଡରକୁ HTTP କ'ଣ କରିଥାଏ ନା କ୍ରିଏଟ୍ କରିଥାଏ। ତ ଯଦି ଆପଣ ଏପରି ୱେବ୍ ସର୍ଭରରେ ମହଜୁଦ ଅଛି ଆପଣଙ୍କର ୱେବ୍ ସର୍ଭରରେ ଫୋଲ୍ଡରଟି, ତ FTP find କରିଲା ପରେ କ'ଣ କରେ ନା ଆପଣ ଯେଉଁ ଫାଇଲ୍କୁ ରିକ୍ୱେଷ୍ଟ କରିଛନ୍ତି, ସେହି ଫାଇଲ୍, ୱେବସାଇଟ୍ର ଯେଉଁ ଫାଇଲ୍ ଅଛି, ତାକୁ FTP transfer କରିନେଇଥାଏ। କ୍ଲିୟର? କାହା ପାଖକୁ ନା HTTP ପାଖକୁ। ଏବଂ ଏହାପରେ HTTP ଆପଣ ଯେଉଁ ୱେବସାଇଟ୍ର ରିକ୍ୱେଷ୍ଟ କରିଥିଲେ, ସେହି ୱେବସାଇଟ୍କୁ ଆପଣଙ୍କ ପାଖରେ ପହଞ୍ଚାଇଥାଏ କିଏ? HTTP। Clear? ତ ଏବେ ମୁଁ ଆଉ ଟିକେ କ୍ଲିୟର କରୁଛି ଆପଣଙ୍କୁ କି ଆପଣଙ୍କର ୱେବସାଇଟ୍ ଆପଣଙ୍କ ପାଖରେ FTP ପାଖରେ କ'ଣ ପାଇଁ ପହଞ୍ଚେ ନାହିଁ, ଆପଣଙ୍କର ଡାଇରେକ୍ଟ ଯେଉଁ ୱେବସାଇଟ୍ ଅଛି, ଡାଇରେକ୍ଟ FTP ପାଖକୁ କ'ଣ ପାଇଁ ପହଞ୍ଚେ ନାହିଁ। କାରଣ ଆପଣ ଯେଉଁ ରିକ୍ୱେଷ୍ଟ କରିଛନ୍ତି, ସେହି ରିକ୍ୱେଷ୍ଟ HTTP ମୋଡ଼ରେ ହିଁ ଥିଲା କି କ୍ଲାଏଣ୍ଟର ସିଷ୍ଟମରେ FTP install ହୋଇନଥାଏ। କ୍ଲାଏଣ୍ଟର ସିଷ୍ଟମରେ HTTP mode install ହୋଇଥାଏ। ଏଥିଲାଗି କ୍ଲାଏଣ୍ଟର ସିଷ୍ଟମରେ ଯେବେ ବି କୌଣସି ଡେଟା ରିସିଭ୍ ହେବ, ସେ HTTP ଫର୍ମାଟ୍ରେ ହିଁ ରିସିଭ୍ ହେବ। ତ I think students, ମୁଁ ଏହି ଚାପ୍ଟରକୁ କ୍ଲିୟର କରିପାରିଲି। ଯଦି ଆପଣଙ୍କୁ ଅସୁବିଧା ହେଉଛି ବୁଝିବା ପାଇଁ, ତ ଆପଣ ଏହି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ ଏହି ପାର୍ଟଟାକୁ ଆପଣ କଣ୍ଟିନ୍ୟୁଅସଲି ଦେଖିଲେ କିଛି ନା କିଛି ନିହାତି ଭାବରେ ବୁଝିପାରିବେ। ଯଦି ବି ବୁଝି ହେଉନି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ଆପଣଙ୍କର ଆନ୍ସର୍ ନିହାତି ଭାବରେ ଦେବି। ତ ଷ୍ଟୁଡେଣ୍ଟସ୍, ପୁଣି ଦେଖାହେବ ଏହାର ପରବର୍ତ୍ତୀ ଭିଡ଼ିଓରେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ସଫ୍ଟୱେୟାର ଲାଇନରେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆମର ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଆମର ସଫ୍ଟୱେୟାର କ୍ଲାସ୍ ଜଏନିଂ କରନ୍ତୁ। ତ thank you very much and ବାଏ।